ଏଇଠି ଷ୍ଟିୟରିଂ ରେ ବସନ୍ତୁ ଆପଣ, କେମିତି ଭଟ୍ କିନା କାଟିକି ପଳେଇବେ ଦେଖିଆ। ଜଲ୍ଦି ଚାଲ। ଏ ବାବାରେ, କି ଧୂଳି! ସୁନୀଲ, ଦେଖ, ତମର ଫଟୋ ଲାଗିଛି। ବୁ ବା ଏ। ଏଠି ଆମର ଦହି ପଖାଳ, ଏଇଟା କଣ ମଟନ, ଦେଶୀ ଚିକେନ, ମାଛ ଦେଇଛନ୍ତି ପୁଣି।
Helicopter, helicopter.
Hello, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel, Riya De YouTube channel. ଆଉ ଆଜି ଆମେ ପୁରା ସିଷ୍ଟର୍ସ ଗ୍ୟାଙ୍ଗ ଫାଇନାଲି ଦେଖାଉଛି। ୟା ସହିତ ଦେଖାଉଛି ବର୍ଷେ, ନା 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 ନା, ୟାର ବର୍ଥଡେରେ, କ୍ରତବର ବର୍ଥଡେରେ ଦେଖା ହେଇଥିଲା। ତାପରେ ଏବେ ଦେଖା ହଉଛି। ଆଉ ମୋ ଜିଜୁ କହିଛନ୍ତି ମତେ ନବୁନି, ସେ ଟିକେ କନସିୟସ୍ ହେଇଯାଉଛନ୍ତି। ହଁ, ଲାଜକୁରା ଜିଜୁଟା ମୋର। ଆଉ ଜଣେ ଏଇଠି ଚାର୍ଜ ହଉଛି, ଚାର୍ଜିଂ ମୋଡ।
ଚାର୍ଜରେ ବସିଛି।
ଚାର୍ଜରେ ବସିଛି। ଆଉ ଏଇଠି ସେ ମାନେ ସକାଳୁ ମୁଁ ଭ୍ଲଗ୍ ଷ୍ଟାର୍ଟ କରିନି, କାହିଁକି ନା ତାରି ସହିତ ଖେଳି ଖେଳି ଆମେ ଶୋଇଲୁ ରାତି।
ପୁରା ଇଭି ଇଭି।
ମୁଁ ତ ଭ୍ଲଗ୍ ଏଣ୍ଡ କରିଥିଲି। ହଁ, ବହୁତ ବହୁତ ଲେଟ୍ ହେଇଯାଇଥିଲା।
ଏଇ ପୁରା ସିଧା ତ?
ତ ତାପରେ ସକାଳେ ଉଠିକି ଇଡଲି ବିଡଲି ଜିଜାଜି ନେଇ ଆସିଥିଲେ, ପୁନିତ ଭାଇ। ଇଡଲି ବିଡଲି ଖାଇକି ରେଡ଼ି ୱେଡ଼ି ହେଇକି ତା ସହିତ ଖେଳିଲି ଖେଳିଲି, ବହୁତ ଖେଳିଛି ମୁଁ ଆଜି। ତମେମାନେ ପଳେଇଥିଲ, ତାର ମୋର ଖେଳୁଛୁ ତ ଗଲା। ଆଉ ତା ସହିତ ଗପିଛି ଆଜି ପାଖାପାଖି ମୁଁ ଅଧଘଣ୍ଟେ। ଇଏ ଗାଧେଇବାକୁ ଗଲା, ମୁଁ ଗପିଲି।
ଆଉ ଦିନେ ରହିଯା, ଗପୁଡ଼ି ହେଇଯିବ।
ମୁଁ ଆଉ କିଛି ଦିନ ପରେ ହୋଷ୍ଟିଂ ଫୋଷ୍ଟିଂ।
ଲଭ ଷ୍ଟୋରି ନା?
ନା ନା, ମୁଁ ସ୍କିନ୍ କେୟାର କରୁଥିଲି ମୋର। ସେ ଦେଖୁଥିଲା, ଚୁପଚାପ ବସିକି ଦେଖିଛି, କିଛି ବି କରି ମାନେ ଉଁ ଚୁ ନାହିଁ। ମୁଁ ଖାଲି ଏମିତି କହୁଛି, দেখবি মাসি এখন আইলাইনার লাগাবে, কেমন লাগাবে ଦେଖିବି, ଏମିତି ଗପି ଚାଲିଛି। ସେ ତାର ଆରାମସେ ବସିକି ମୁଁ ତାକୁ ସେଇ କଥା ବି କହିଲି।
ଗର୍ଲଫ୍ରେଣ୍ଡ ମାନଙ୍କୁ କହିବ ଆଉ। କିଣିକି ଦବ ଆଉ।
ମୁଁ ସେଇ କଥା ବି କହିଲି।
ସେ ଲଗେଇଦବ।
ମୁଁ ତାକୁ କହିଲି ପା, ତୁ ଗୋଟେ କାମ କର, ଏମିତି ଦେଖ, ବଡ ହେଲେ ତୋ ଗର୍ଲଫ୍ରେଣ୍ଡକୁ ଲଗେଇବୁ। ସେ ତାର ଅନେଇକି ଦେଖୁଛି ମସ୍ତ, ପୁରା ଏତେ ଶାନ୍ତ ଛୁଆ।
ବଡ କାଇଁ, ଆଉ ବର୍ଷେ ହେଲା ପରେ ତାର ହେଇଯିବ।
ତା ମାନେ ଜ୍ୟୋତିଷଙ୍କ କଥା ସତ୍ୟ।
ସିଏ ତାର ମଉସାଙ୍କୁ, ବଡ ମଉସାଙ୍କୁ ପଟଉଛି।
କାର ଲେଫ୍ଟ ଯାଉଛୁ, ସେ ଲେଫ୍ଟ।
ହଁ, ସୁନୀଲ ସହିତ ମସ୍ତ ତାର ଫ୍ରେଣ୍ଡସିପ ହେଇଛି। ବହୁତ ରେୟାର ଛୁଆ ମାନେ, ଯେହେତୁ ସେ ଦାଢି ଫାଢି ରଖେ, ବହୁତ ରେୟାର ଛୁଆ ତାକୁ ତା ପାଖକୁ ଯାଆନ୍ତି। କିନ୍ତୁ ଇଏ ତ ତା ବାପାକୁ ଦେଖୁଛି ନା, ସେଇଥିପାଇଁ ତା ଅଭ୍ୟାସ ଅଛି।
ଏଇଠୁ ଲେଫ୍ଟ।
ତ ଏମିତି ଖେଳା ଖେଳି କରିକି ମସ୍ତ ତା ସହିତ ବଢିଆ ଟାଇମ୍ ସ୍ପେଣ୍ଡ କରିକି ଏବେ ଆମେ ଯାଉଛୁ ଖାଇବାକୁ, ଲଞ୍ଚ କରିବାକୁ। 3ଟା ବାଜିଲାଣି।
ଶେରେ ପଞ୍ଜାବ।
କୋଉଠି? ଶେରେ ପଞ୍ଜାବ ଗଲେ କାଲି ଖାଇବା, ଲଞ୍ଚଟା କାଲି କରିବା। ଆମେ ଯାଉ।
ନା, ଆମେ ଯିବା ଆତ୍ମାରାମ।
ଇଣ୍ଡିକେଟର ମାରତେ।
ଆମେ ଆତ୍ମା ଆତ୍ମା ଛାଡିଗଲାଣି ଏଠି ଭୋକରେ, ଆତ୍ମାରାମ ଯିବା।
ରଙ୍ଗରେ କାଟିକି ପଳେଇ ଆସିଛନ୍ତି ବୋଲି ଧରିଛି ବୋଧେ ୱେଷ୍ଟ ବେଙ୍ଗଲ ଗାଡି ଆଉ।
ଏଇଠି ସବୁ ଚେକିଂ ୱେକିଂ ଚାଲିଛି।
ଆମକୁ ହଇରାଣ କରନ୍ତି, ତାଙ୍କୁ ତିନି ଡବଲ ଫାଇନ୍ ନିଅ।
ଆମେ ଏବେ ଯାଉଛୁ ମଟନ, ଦେଶୀ ମଟନର ସନ୍ଧାନରେ ବାରିପଦା ପାଖାପାଖି। କୋଉଠି ଯାଉଛୁ ସେଟା ଗଲା ପରେ ଆପଣଙ୍କୁ ଦେଖେଇବି। ଓକେ।
ଲେଟ୍ ହେଲାଣି, କୋଉଠି ଆଖାପାଖି ଯାହା ମିଳିବ।
ଯାହା ମିଳିବ ଖାଇଦବା, ମଟନ ଖାଲି ମିଳିଯାଉ। ଆମେ ମଟନ ଜାଗାରେ ଆଉ କିଛି ଦେବେନି ତ?
ଏବେ କେତେଟା ବାଜିଛି ଆମେ ବାହାରିଛୁ କହୁନୁ ଲଞ୍ଚ?
କହିଲି ବା, 3ଟା 10 ହେଲାଣି, 3ଟା 15। ଆଉ ମୋ ଚୁଟି ଆଜି ଯୋଉ ଅବସ୍ଥା, ଦୀର୍ଘ ନିଶ୍ୱାସ ଛାଡ଼ିଲେଣି ପୁନିତ ଭାଇ। ସୁନୀଲ ଆରାମସେ ଚଲଉଛି। ସେ ଭୋକରେ ପୁନିତ ଭାଇ କହୁଛନ୍ତି, ଭାଇ ରାସ୍ତା ଖାଲି ଅଛି, ପିକଅପ୍ ନେ। ସାଙ୍ଗେ ସାଙ୍ଗେ ସ୍ପୋର୍ଟସ ମୋଡ୍ ଅନ୍। ହଉ, ପହଞ୍ଚିକି କଥା ହେବି, ବାଏ। ଏବେ ଆମେ ଆସିକି ପହଞ୍ଚି ଯାଇଛୁ। ଏଇଟା ହେଉଛି ହୋଟେଲ ମ୍ୟାନେଜର ସିଂ ଫୁଡ ଏକ୍ସପ୍ରେସ୍। ଭଲ ହେଇଛି। ମୁଁ ମାନେ ମୋତେ ମୋ ଭଉଣୀମାନେ ସଜେଷ୍ଟ କଲେ, ନେହା ଆଉ ପୂର୍ବା ଆଉ ପୁନିତ ଭାଇ ବି ସଜେଷ୍ଟ କରିଛନ୍ତି, ଏଇଠି କୁଆଡ଼େ ଖାଇବା ବହୁତ ଭଲ। ତ ଭିତରେ ଯାଇକି ଖାଇଲେ ଜଣାପଡ଼ିବ ଖାଇବାଟା କେତେ ଭଲ। ସ୍ପେଶାଲି ଚୁଟି ଫୁଟି ଖାଇସାରିଲିଣି ମୁଁ ଭୋକରେ। ସ୍ପେଶାଲି ମଟନ୍ ଖାଇବା ପାଇଁ ଆମେ ଆସିଛୁ ଏତେ ବାଟ। 4ଟା 3:30 ବାଜିଲାଣି, ଦେଖାଯାଉ କେମିତି କ'ଣ ମିଳିବ। ଆଉ ଏଇଠି ଆଉ ଜଣେ ରେଡ଼ି, ପୁରା ରେଡ଼ି। ଓ ମଉସା ପାଖରେ କେମିତି ଆରାମସେ ଅଛି ତ। ଏଇ, ତୁ ମଉସା ପାଖରେ ନ କାନ୍ଦିକି ପଳଉଛୁ, ମୋ ପାଖରେ ଆସିଲା ବେଳେ ନାଇଁ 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 ନାଇଁ। ମାମା, ଇଏ କ'ଣ? ସେ ତାକୁ ତମ ପାଖକୁ ପଳେଇଛି ବୋଲି ଏମିତି ଟର୍ଚର କରିବ ତାକୁ?
ପସନ୍ଦ ପା କୁକୁର।
ସେ ଭାଉ କୁହେ, ଭାଉ ନୁହଁ। ତମେ କୁକୁର କାଢୁନ, ବିଲୁଆ ବିଲୁଆ କାଢୁଛ। ଏଠି ବଢିଆ ପବନ ଚାରିଆଡେ। ଆମ କଟକ ଭୁବନେଶ୍ୱର ପବନ ହିଁ ନାହିଁ। Let's go. ଏଠି ଆମର ଦହି ପଖାଳ ନା, ସେ ଗୋଟେ ମାଛ କହିଥିଲା, ମାଛ କାହିଁ? ଏଠି କଲରା ଭଜା, ଶାଗ, One kind of chutney.
ବାଦାମ ଚଟନି।
ଏଇଟା ସେକେଣ୍ଡ।
ସେଟା ପିତା ଗିମା। ଆଉ ଟିକେ ଖାଇଗଲାଣି ବାଇଗଣ।
ପିତା ଗିମା ବି ଚଟନି। ଏଇଟା ଗୋଟେ କି ଚଟନି? ଆମ୍ବ। ଏଇଟା ଆମ୍ବ ଚଟନି ଭାଇ?
ଆଜ୍ଞା।
ଆଉ ଟିକେ ଦେଲନି, ଏତେ କମ।
ଆଜ୍ଞା, ଯେତେ ଖାଇବେ ଦିଆଯିବ।
ଯାହା ହଉ।
ଏର ମାଛ କାଇଁ?
ମାଛଟା ଇଣ୍ଡିଆନ ଷ୍ଟାଇଲ।
ଚୁରା।
ବଡି ଚୁରା, ଆଳୁ ଭର୍ତ୍ତା, ଏଇଟା ସିମ୍ବ ଭଜା।
ଏଇଟା ଗୋବି ପକୋଡ଼ା।
ବାବା, ସେ ଦେଖି ଦେଖି ଜାଣି ଯାଇଛି।
That is ଘାଣ୍ଟ। ସେ ଆସିବ ତମକୁ ଲାଗୁଛି?
ଏଇଟା କଣ ମାଛ ଘାଣ୍ଟ?
ନା ନା, ପ୍ଲେନ୍।
ନର୍ମାଲ ଘାଣ୍ଟ। ମାଛି ଏଇଠି ପ୍ରବଳ। ଆଉ ଏଇଠି ଆମ ହିରୋକୁ ଏଣ୍ଟରଟେନ୍ କରାହଉଛି, ଜମା ବସିବ ନାହିଁ। ସେ ପୁରା ହେଇଛି ତା ମା, ତା ବାପା, ତା ମାଉସୀ, ତା ଆଈ, ଏମାନଙ୍କ ଭଳିଆ। ଆଈ ମାନେ ଆଈ।
ୟଙ୍ଗ I.
ନା ନା ନା, ମୁଁ ତତେ ଦେଖେଇନି, ତତେ ଆଈ କହିକି ଦେଖେଇନି। ନା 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 ନା, ତା ଆଈ ଭଳିଆ, ତା ମା, ବାପା, ମାଉସୀ।
ବେଟା, ଖାଲି 5-10।
ସେ ଜମା ରହିବ ନାହିଁ, ଖାଲି ତାକୁ ବାହାରେ ଯାଇକି ବୁଲିବାର ଅଛି। ମୁଁ ତାକୁ ଧରିକି ବୁଲେଇକି ଆଣିଲି, ତା ମିମି ତାକୁ ଧରିକି ବୁଲେଇକି ଆଣିଲା, ବାପା ବୁଲେଇକି ଆଣିଲେ।
ତା ମଉସା।
ଖାଇବୁ କି?
ଖାଇବ।
ପଖାଳ ଖାଇବୁ ତୁ? ତ ବୟସ ହେଲାଣି ପଖାଳ ଖାଇବାର।
ଆଚ୍ଛା ଆଚ୍ଛା ଆଚ୍ଛା, ହାତ ଦେ।
ତା ଖାଇବା ଆସିଛି, ମାମା ତାର ଖାଇବା ଘରୁ ବନେଇକି ଆଣିଛି।
ଦେ ଦେ ଦେ, ତାକୁ ଆଣ, ତାକୁ ଆଣ।
ଏଇଟା ସାଧା ମିଲ୍, ପ୍ଲାଟର ନୁହେଁ।
ଓ ସରି, ମାଇ ମିଷ୍ଟେକ୍।
ମୁଁ ତାକୁ କହିଲି ମଟନ ଖାଇବି ବୋଲି, ଦେଖନ୍ତୁ ମଟନ ସବୁ କାଟି କୁଟିକି ଅଲଗା କଲର କରିକି ବନେଇଛି।
ୱାଓ, ଏତେ ପୁଅର ଜୋକ୍। ସିମେଇ ଦେଇଛି ଦେଖ, ପାମ୍ପଡ଼ ଦେଇଛି ମତେ, ପାମ୍ପଡ଼ ଟିକେ।
ମୁଁ ଆସିଛି ତ ଏଇ ଯୋଉ ଜୋଇଁ ଚର୍ଚ୍ଚାରେ, ସେଇଥିପାଇଁ ଦେଇଛି।
ଦେଖୁନ, ସେ ମୋବାଇଲ ବୁଲେଇ ଚାଲିଛି ଏମିତି, ମାନେ ଆଉ ସର୍ଟ ଦେଖୁନି। ମୁଁ ତାକୁ କହିଲି ସର୍ଟ ନେ, ସେ କ୍ୟାମେରା ଆଡକୁ ଅନଉନି, ଖାଲି ଏମିତି ବୁଲଉଛି।
ଜାମାଇ ଷଷ୍ଠୀ।
ଏଇଟା ତମ ଜାମାଇ ଷଷ୍ଠୀ, ଖାଅ। ଏଇଠି ଆସିଗଲା, ଏଇଟା କଣ, ମଟନ?
ମଟନ ନା, ଏଇଟା ଚିକେନ ବୋଧେ, ଏଇଟା ଚିକେନ।
ଏଇଟା ମଟନ ନା, ମଟନ ଦେଇଛି, ଦେଶୀ ଚିକେନ ଆସୁଛି କହିଲା।
ମଟନ, ଏଇଟା ସ୍ପେଶାଲ ଆଳୁ।
ଓ ୱାଓ, ଏଇଠି ଅଛି ଅଣ୍ଡା ଭୁଜିଆ, ଏଇଟା ହଉଛି ଚିଲି ପନିର। ସବୁ ଦେଇ ଦେଇଛି, କିନ୍ତୁ ମେନ୍ ଯାହା ସହିତ ଖାଇବ ସେଇଟା ଦେଇନି। ହାଉ
ତା ମୁଣ୍ଡ ଉପରେ ପଡିଲା।
ହାଉ
ତା ମୁଣ୍ଡ ବେଡ।
ସୁନୀଲ, ତମେ ମତେ ଏମିତି ଖୁଆଉନ ଟିକେ। ଦେଖ ନା, ଥାଉ, ଦରକାର ନାହିଁ, ଥାଉ, ମୁଁ ଉଠି ପାରିବିନି।
ରେ ରେ ରେ, କାଇଁ ନକେ, ମୁଁ ସମ୍ଭାଳୁଛୁ, ମନ ଦେଇଦେ, ମନ ଦେଇଦେ।
ମୁଁ ଖାଇଦେବି।
ମାନେ କାଇଁ ନକେ।
ଏଇଟା ହଉଛି ଦେଶୀ chicken. Thums Up, Thums Up, ହଁ, ଥମ୍ସ ଅପ୍।
ଗ୍ଲାସ ବୋତଲ ନେଇକି ଆଉ ଗୋଟେ ବଡ ନେଇ ଆସ।
ଖାଇଦବା। ପ୍ରବଳ ଭୋକ। ଆଉ ଟେଷ୍ଟ ମୁଁ ଟିକେ ଟିକେ କରିଛି, ବଢିଆ ଲାଗୁଛି। କେମିତି ହେଇଛି? ଟେଷ୍ଟି? କୋଉଟା ବେଶୀ ଭଲ ଲାଗୁଛି?
କଷାଟା A1।
Chicken, ଏଇ ଯୋଉ ଦେଶୀ ଚିକେନ କଷା। ତମେ ଖାଇଲ?
ନା, ମୁଁ ଖାଇବି, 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 ଖାଇବି।
ଖାଉନ, ଖାଅ ଟିକେ ଟେଷ୍ଟ, ମଟନଟା ଖାଅ ଟିକେ।
ମୁଁ ମଟନଟା ଖାଇସାରିଛି, ମଟନ ମତେ ବଢିଆ ଲାଗିଲା।
Mutton is very good.
Very good ହେଲା, ଆଉ କଣ?
Quality is good.
Successful.
ଛାଣିକି ଦେଲେ ତ।
ବାବାରେ, ଏତେ ଗୁଡା କଣ ଏଇ ମାଛ ଦେଇଛନ୍ତି ପୁଣି ଆଣିକି। ଭାଇ ଦିଲ ଖୋଲା ମଣିଷଟି, ଏତେ ଏତେ ଖାଇବା ଆଣିକି ଦଉଛନ୍ତି। ମାଛ ଟିକେ ଟେଷ୍ଟ କରିବା ପାଇଁ ଦେବେ।
हम लोग जो खाते हैं, जो मैं भात के साथ खाली खाता हूँ।
ଡାଲି।
ଖାଇଦବ।
ଏଇଠି ଆମେ ରାବିଡ଼ି ଖାଇକି ଆସିଛୁ ଦେଖିବା ପାଇଁ ଗାଈ। ତା ଗୋଟେ କ'ଣ ଦଉନ ଖାଇବାକୁ? ନା କ'ଣ ଆର?
ଗାଈ ଦେଖା।
ନା କଣ?
ହାମା ଦେଖିବାକୁ ଆସିବା।
ହାମା।
ଏ ଦେଖ।
ଏ ରାବିଡ଼ି ଦେଛେ।
ରାବିଡ଼ି ଦେଇଛି ଏ ହାମା।
ଦେଖି ଦେଖି, ସ୍ଲିପ୍ କରିବ, ସ୍ଲିପ୍ କରିବ।
ଏ ହାମା। ବାବା, କି ଗନ୍ଧ ଅଛି, ଭୀଷଣ ଗନ୍ଧ। ଏ ଦେଖ ଦେଖ ଦେଖ, ହସୁଛି ଦେଖୁନା। ବୋଉ ବୋଉ ନୁହେଁ, ବୋଉ ନୁହେଁ।
ପାଠ ପଢା ଠିକ ହେଇନି।
ଏଟା କି? ଏଟା କି?
ଟିଚରର ଦୋଷ।
ଏଟା କି?
ଟିଚରର ଦୋଷ, ଟିଚର ପାଠ ପଢେଇନି।
କି ଏଟା? ହାମା।
ଭୁଲ ପଢେଇଛନ୍ତି।
କାଉ କାଉ।
ନେହା।
କାଉ।
ଆମର ବାଛୁରୀ।
ଅନେଇକି ରହିଯାଇଛି। କାଇଁ ବାଛୁରୀ?
ଦେଖ, ବାଛୁରୀ ବି ଦି ଜଣ।
ଭିତରେ ବାଛୁରୀ ଅଛି, ରୁହ, ଟେକା ଟେକି କରନି।
ବାଛୁରୀ ଅଛି, ବାଛୁରୀ।
ଏ ତା ଭିତରେ ଗୋଟେ ଜର୍ସି ଗାଈ ବି ଅଛି ରେ।
ତୁ କେମିତି ଜାଣିଲୁ ଜର୍ସି ବୋଲି?
ହଁ, ସେମ୍ କ୍ୱେଶ୍ଚନ।
ସେ ହ୍ୱାଇଟ୍ ଆଣ୍ଡ ବ୍ଲାକ୍ ହ୍ୱାଇଟ୍ ବା ସେମାନେ।
ଇଏ ମାରିବେନି ତ?
ନା।
ମା, ଓଟା ମା ନୁହେଁ।
ଦେଖ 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 ଦେଖ, କଣ କଣ କିଏ ଅଛି?
ମା ଠିକ ବୋଲୁଛି, ଗାଈ ଆମର।
ମା।
ମା।
ଚલો।
ଗୋମାତା।
ବାଏ ବାଏ କରିଦେ, ବାଏ।
ବାଏ।
ବାଏ ବାଏ।
Bye bye.
ଏପଟେ ଏପଟେ ଏପଟେ, ବାଏ ବୋ ବାଏ। ହଁ, ଏ ଯିବ କହିଲାଣି, ଯିବ।
ଚାଲ, ଆମେ ଯିବା।
ବାଏ କରିଦେ ବାବା, ବାଏ।
ବାଏ କରିଦେ, ବାଏ କରିଦେ।
ସେଇଠି ଖାଇବା ଖାଇକି, ଖାଇବା ୱାଜ୍ ଅସମ୍, ବହୁତ ହି ଟେଷ୍ଟି ହେଇଥିଲା ଖାଇବା। ଖାଇସାରିକି ଆମେ ଆଉ ଟିକେ ଆଗକୁ ପଳେଇ ଆସିଛୁ ଡେଜର୍ଟ ଖାଇବା ପାଇଁ। ଆଉ ଦେଖନ୍ତୁ କେତେ ବଢ଼ିଆ ୱେଦର, ପୁରା ବର୍ଷା ଉଠେଇଛି। ଏଇଟା ହେଉଛି ଢାବା ଲାଲ ମିର୍ଚ। ଏଇଠି ଆମେ ଆଗରୁ ଆସିଥିଲୁ, ପୂର୍ବା, ପୁନିତ ଭାଇ, ନେହା, ଆମେ ସବୁ ଆସିଥିଲୁ। ଆଉ ବହୁତ ଦିନ ପୂର୍ବରୁ ଆସିଥିଲୁ। ଏଇଠି ବସିଥିଲୁ ଉପରେ। ଏଇଠି ଦେଖନ୍ତୁ କେମିତି ଟ୍ରି ହାଉସ୍ ଭଳିଆ, ମାନେ ଗୋଟେ ଗଛ ଉପରେ କରିଛନ୍ତି। ଆଉ ଏଇଟା ଆମ୍ବିଏନ୍ସଟା ପୁରା ବଢ଼ିଆ ହେଇଛି, ଆମ୍ବିଏନ୍ସଟା ବହୁତ ସୁନ୍ଦର ଜାଗା, ପୁରା ହାଇୱେ ଉପରେ। ଆଉ ଏଇଠି କୁନି ହିରୋର ଚାଲିଛି ଫଟୋସୁଟ୍ ତାର। ହେ ହେ, ତୋର ମେସୋ ମେସୋ, ହେ ହେ, ତୋର ମେସୋ।
ଏଟା ମେସୋ।
ଏ ତୋର, ଏଇଟା ତୋର ବଡ଼ ମେସୋ।
This meso is from Meesho.
Sunil, ଦେଖ, ତମର ଫଟୋ ଲାଗିଛି।
From Meesho.
ମନେ ମନେ ଶୋଧୁଥିବ ମତେ, କହିଲା ଯୋଉଠି ଗଲା ମତେ ମାଙ୍କଡ଼ ବନେଇଦେଲା। ଏଇଟା କିଏ କିଏ ତମେ ଦିଟା ହେଁ? କୋଉଠି ବୁଲି ବୁଲି? ଏ ବାବାରେ, ବାହୁବଲି। ହେଁ, ସେ ହସୁଛି ଦେଖୁନ। ଓ କି ଖୁସି, କି ଖୁସି ଦେଖିକି ବାବା ଦେଖ। ହଁ, ଚାଲୁନା, ଚାଲ। ଦେଖ, ଏଇଠି ମା ଆଉ ମାଉସୀଙ୍କର ଫଟୋ ସୁଟ୍ ଚାଲିଛି। ଏଇଠି ମା ଆଉ ମାଉସୀ ଫଟୋ, ମାଉସୀ ଫଟୋ ଉଠଉଛନ୍ତି, ମାନେ ମିମି ଫଟୋ ଉଠଉଛନ୍ତି। ହଁ, ଗଲାରେ ଗଲା, ଦେଲା ଦେଲା ଦେଲା। ମଉସାର ଚଷମା ପକେଇ, ହଁ, ମୁଁ ଚଷମା କାଢିବାକୁ ଦଉଛି, ମୋ ହାତ ଟେକୁଛି ସେ। ତ ଡ୍ରେସ୍ ଫ୍ରେସ୍ ତମେ ଖୋଲି ସାରିଲଣି। ଏଇଠି ଦେଖନ୍ତୁ ସାଙ୍ଗମାନେ, ଆମ୍ବ ହେଇଥିଲା ଛୋଟ ଛୋଟ। ଏଇଠି ହେଇଛି, ପୁରା କଷି କଷି ଆମ୍ବ ଦେଖନ୍ତୁ। ୱାଓ! ଆଉ ସେପଟେ ମୁଁ ଦେଖଉଛି, ଡାକିଲେଣି ମତେ, କାହିଁକିନା ଜୋରସୋର କଳା, ପୁରା କଳା ହାଣ୍ଡିଆ ମେଘ। ଓ କ'ଣ ଲାଗୁଛି ୱିଦାଉଟ୍ ଫିଲ୍ଟର। ଭାଇ, କ'ଣ ଦେଖିଲ କେମିତି ମେଘ ପୁରା, ବାପରେ ବାପ। ରୁହ, ମୁଁ ମେଘ ଆଡ଼େ ଯାଏ। ସେ କାନ୍ଦିଲାଣି, କାନ୍ଦିଲାଣି ଏଇଠି।
আমার ওপাশে তুলা, ওপাশে তুলা।
ଏ ଏ, ଓପାସେ ବେଶୀ ଦୂରେ ଯାସ୍ ନା। ୱାଓ ଭାଇ, ଗାଡ଼ି ଗୁଡ଼ା କେତେ ଜୋରେ ଯାଉଛି ଦେଖିଲ ମେଘ।
ଧୂଳି ଧୂଳି।
ମେଘରେ ଧୂଳି ନୁହଁ। ଟାଟା, ଚାଲ ଚାଲ ଚାଲ, ଜଲ୍ଦି ଚାଲ, ଝଡ଼ ତୁଫାନ ଆସିଲାଣି, ଧୂଳି ଫୁଳି ଉଡେ। ଏ ଭାଇରେ, ଚାଲ ଚାଲ ଚାଲ। ଏ ବାବାରେ, କି ଧୂଳି, ବାପରେ ବାପ।
ଆମ୍ବ ପଡ଼ିଲେ ବଢ଼ିଆ ଲାଗିବ।
ଭାଇରେ, କଣ ଇଏ ଅବସ୍ଥା ହଠାତ୍।
ଆମ୍ବ ଟିକେ କାଟିକି ଆଉ ଗୋଟେ ପାରା ପାରାକୁ ଦେଖୁଛି, ନାଇଁ ଶୁଆକୁ ଦେଖୁଛି। ଗୋଟେ ଶୁଆ ଶୁଆକୁ ଦେଖୁଛି। କାଜୁ ଦେଖ। ଆଉ ଏଇଠି ଶୁଆ ସାରି ଭଳିଆ ବସିଛନ୍ତି ଏମାନେ ଦି ଜଣ।
Newly wedded couple. ନଥିଲା ସେଟା, ଏମିତି ଏମିତି ଏମିତି।
ଏଟା ହଲ ମାନେ ଏମିତି ଏମିତି କାହିଁ କରୁଛ ତମେ?
ତମେ ପୁରୁଣା ଫିଲ୍ମ ଦେଖିନ?
90s।
ହଁ।
ମାନେ ସେମାନେ କ୍ଲୋଜ ଯିବେ, ଆଉ କିଛି ଦେଖାଯିବ, ଖାଲି ଫୁଲ ଏମିତି ହଲିବ।
ତ ଏଇଠି ଆମର ଆସିଯାଇଛି ସିଜଲିଂ ବ୍ରାଉନି, ଡାର୍ଜିଲିଂ ଗୁଲାବ ଜାମୁନ।
କାଲୁ ଗୁଲାବ ଜାମୁନ।
ଏତେ ସିଜିଲ ହେଲା ତ ଧୂଆଁ।
ଗୁଲାବ ଜାମୁନ କାହାର?
ରୁହ ରୁହ, ମୁଁ ଦଉଛି, ରହୁନ।
ବ୍ରାଉନି।
ଆରେ ରହୁନ, କାହିଁକି ସେମିତି ହଉଛ?
Gulab jamun with some heavy to heavy ଧୂଳି ଧୂଳି ବ୍ରାଉନି। ପୂର୍ବା କହିଲା ଏଇଟା ଧୂଳି ବ୍ରାଉନି ହେଇଯିବ, ସିଜଲିଂ ବ୍ରାଉନି ଟୁ ଧୂଳି ବ୍ରାଉନି ହେଇଯିବ। और ଚୋଖେ ଧୁଲ ଫୁଲ ଉଡେ।
ତାର ଆଖିରେ ଧୂଳି ପଡ଼ିଗଲା, ଖାଇବୁ?
କିନ୍ତୁ ତାକୁ ଆଇସ୍କ୍ରିମ ଇଚ୍ଛା ଖାଇବାକୁ।
ହଁ, ସେ ଅନେଇଛି କେମିତି ଆଇସ୍କ୍ରିମକୁ।
ଏ
ଆଇସ୍କ୍ରିମ ଅନେଇଛି। ଗଲା ଗଲା ଗଲା। କେଡ଼େ ଜୋର ତୁଫାନ ବାପାରେ! ଏଇଠି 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 ଜଣା ପଡୁଛି। ଏ ବାବା, ଓଇ ଓଇ, ଷ୍ଟେପଟା ବଲ, ଓଇ ଷ୍ଟେପଟା ବଲ।
ଏମିତି ବାଟ ସାରା ଆମେ କାଜୁର ଡାନ୍ସ ଦେଖି ଦେଖି ପଳେଇ ଆସିଲୁ ବାରିପଦାରୁ ବାଲେଶ୍ୱରକୁ। ଆଉ ଦେଖୁଛନ୍ତି କେତେ ଏନ୍ଜୟ କରୁଥିଲା। ଏସବୁ ମୋମେଣ୍ଟସ୍ ଗୁଡ଼ା ସବୁଦିନ ପାଇଁ ମେମୋରି ହେଇକି ରହିବ, କାହିଁକିନା ସିଏ ତ ଛୋଟରୁ ବଡ଼ ହବ ଧୀରେ ଧୀରେ, କିନ୍ତୁ ତାର ଏଇ ଛୋଟବେଳର ମେମୋରି ଗୁଡ଼ା ଆମେ ଯାହା ଏକ୍ସପିରିଏନ୍ସ କରିଛୁ ଏଇ ଭିଡ଼ିଓ ମାଧ୍ୟମରେ ସବୁ ଷ୍ଟୋର୍ ହେଇକି ରହିଲା ୟୁଟ୍ୟୁବରେ। ଆମେ ଯେତେବେଳେ ଚାହିଁବୁ ଏମିତି ଦେଖିବୁ ଖୋଲିକି। ଆଉ ଆସିକି ବାପସ ଘରେ ବି ତା ସହିତ ବହୁତ ଖେଳିଥିଲୁ, କାହିଁକିନା ନେକ୍ସଟ ଡେ ଆମକୁ ପୁଣି ବାପସ କଟକ ଯିବାର ଥିଲା। ପୁଣି କେବେ ଆସିବୁ, ପୁଣି କେବେ ଦେଖାହବ।
ଏକ ନମ୍ବର।
ତ ବହୁତ ବହୁତ ବଢ଼ିଆ ଦିନଟା କଟିଥିଲା ଆମ ସମସ୍ତଙ୍କର। ଏତେ ଦିନ ପରେ ସବୁ ମିଶିକି ଭାଇ ଭଉଣୀମାନେ ବହୁତ ମଜା କରିଥିଲୁ। ଆଣ୍ଡ ତାପରେ ଘରକୁ ଯାଇକି ମୁଁ ଭିଡ଼ିଓ ତ ଏଣ୍ଡ କରିଦେଇଥିଲି, କିନ୍ତୁ ନେକ୍ସଟ ଡେ ଗଲାବେଳକୁ କ'ଣ ହେଇଥିଲା ସେଟା ଆପଣମାନେ ଆଗକୁ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ଏଠି ଆମେ ତିନି ଭଉଣୀ ଏକାଠି ହେଇଥିଲୁ ବହୁତ ଦିନ ପରେ। ବାକି ଭଉଣୀମାନଙ୍କୁ, ମାନେ ମୋ ଭଉଣୀ ଶିଳ୍ପା, ସାନ ପିସିଙ୍କ ଝିଅ ମାନୁ, ବଡ଼ ପିସିଙ୍କ ଝିଅ, ଆମେ ସମସ୍ତେ ବହୁତ ଦିନ ହେଲା ଏକାଠି ହେଇନୁ। ମେ ବି କେଉଁ ଫଙ୍କସନ୍ରେ ପୁଣି ସମସ୍ତେ ଏକାଠି ହେବୁ ଆଉ ବହୁତ ମସ୍ତି କରିବୁ। We miss you all. See you soon.
Guys, ଦେଖନ୍ତୁ ମଉସାଙ୍କୁ।
ମଉସା, ମଉସା, ପ୍ଲିଜ।
ବାସ୍, ମଉସାର ମୁଣ୍ଡରେ ଲାଗୁନି। ଓହୋ।
Helicopter, helicopter.
ଜୋରେ ଜୋରେ ଜୋରେ।
Helicopter, helicopter.
ଓ, ତମେ ଉଡ଼ିକି ପଳେଇବ ବୋଧେ କଟକ, ଆଉ ଗାଡି ଫାଡି ଦରକାର ନାହିଁ। ଦେଖ ତ ମେଷକେ ଦେଖ, ମେଷକେ ଦେଖ।
ଦେଖ, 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 ଦେଖ।
ଦେଖ, ଏଇখানে, এইখানে, এইখানে।
ଦେଖ, କର ତ।
এই। ବାସ୍ ବାସ୍, ଢୋ। ତାକୁ ନିଦ ଆସିଲାଣି ପ୍ରବଳ। ଆମର ବୁଲାବୁଲି, ଖିଆପିଆ ସବୁ ସରିଲା, ଘରେ ପହଞ୍ଚିଗଲୁ। ଆଜିର ବ୍ଲଗ୍ ଏତିକି। I Hope କି ଆପଣଙ୍କୁ ଆଜିର ବ୍ଲଗ୍ ବହୁତ ଭଲ ଲାଗିଥିବ। ମୁଁ ତ ଏଗୁଡ଼ା ଯେତେବେଳେ ଦେଖିବି, ଏଇଟା ସବୁ ମେମୋରି ହେଇକି ରହିବ। ଆଉ ଇଏ ବଡ଼ ହେଲେ ଦେଖିବ। ଇଏ ତାର ଚଲେଇଛି ଚଲେଇଛି, ସେ ତାର ଚାଲିଲା। ବାଟ ସାରା ମେଡ଼ିସିନ ଦିଆ ନିଆ ହେଇକି ତାଳି ଫାଳି ମାରିଲେ,
ଡାନ୍ସ କରି କରି।
ଡାନ୍ସ କଲେ। ଡାନ୍ସର ଭିଡ଼ିଓ ଦେଖିଛନ୍ତି। ତ ଯଦି ଆଜିର ଭିଡ଼ିଓ ଭଲ ଲାଗିଥିବ, do like, share, comment and subscribe please. ଦେଖା ହବ ନେକ୍ସଟ ବ୍ଲଗ୍ରେ। Till then, love you all and Jay Jagannath.
ଆଉ ଟିଲ୍ ଦେନ୍।
ये चरखी घूमती रहे।
ଆମ୍ବୁଲାନ୍ସ ପାଇଁ ଆମେ ସାଇଡ୍ କରୁଥିଲୁ।
ହଁ, ମୁଁ କହୁଛି ଯେ
ଆପଣ ଫଟୋଟା କ'ଣ ପାଇଁ ଉଠେଇଲେ? ମାନେ ଆପଣ ଫାଇନ୍ ମନ ଇଚ୍ଛା ଯାହା ଚାହିଁବେ ପକେଇଦେବେ।
ଆପଣ ଆସିଲେ ଡାଇରେକ୍ଟ ଫଟୋ ଉଠେଇଲେ, ଆପଣ କହିନାହାନ୍ତି।
ମାନେ ଶୁଣନ୍ତୁ।
ଏଠି ଦେଖନ୍ତୁ, ନେକ୍ସଟ ଡେ କଟକ ବାପସ ଫେରିଲା ବେଳକୁ ଏଇ ଲେଡି ଟ୍ରାଫିକ୍ ପୋଲିସ ଜଣକ ଆମକୁ ଅଟକେଇକି କେମିତି ଅଯଥାରେ ବହୁତ ଖରାପ କିନା କଥା ହେଲେ। ମାନେ ଆମ୍ବୁଲାନ୍ସଟା ପଛରେ ଆସୁଥିଲା, ଦେଖିକି ଆମେ ଅଟକିଲୁ, ସାଇଡ୍ କରୁଥିଲୁ।
ଚାଲନ୍ତୁ, ଚାଲନ୍ତୁ, ଚାଲନ୍ତୁ। Let's go. ଆସନ୍ତୁ, ଆପଣ ଆସନ୍ତୁ ନା।
ସେଟାକୁ ନ ବୁଝିକି ସିଏ ଓଲଟା ଆମ ଉପରେ ଚଢ଼ିଲେ। ଯେତେବେଳେ କ୍ୟାମେରା ରେକର୍ଡ଼ିଂ ଷ୍ଟାର୍ଟ କଲୁ, ସେତେବେଳେ ସିଏ ଏତିକି ଭଦ୍ରାମିରେ କଥା ହେଉଥିଲେ, ନହେଲେ ଆହୁରି ଖରାପରେ କଥା ହେଉଥିଲେ।
ସାଇଡ୍ କାଇଁ କରିବି? ଥାନାକୁ ନେଇକି ଯିବି। ସାଇଡ୍ କାଇଁ କରିବି? ଚାଲ, ଆସୁନାହାନ୍ତି,
ମାନେ ତାଙ୍କ କହିବା ଅନୁସାରେ ବାଁ ଡାହାଣ ଆମେ ପଛ କିଛି ଲୋକ ଦେଖିବୁନି, ଧଡ଼କିନା ଗାଡ଼ି ସାଇଡ୍ କାଟିକି କରିଦେବୁ, ଯାହା ଦେହରେ ବାଜୁଛି, ଯାହା ହେଉଛି ଯାହା ହଉ।
କେମିତି କରିଦେବେ?
ଆପଣ ଖାଲି ଶୁଣନ୍ତୁ ସେ କ'ଣ କହୁଛନ୍ତି।
ଭଟ୍ କିନା
ଆପଣ କାଟିଲେ ଗାଡି, ତାପରେ ବି ମୁଁ କହୁଛି ଆହୁରି ସାଇଡ୍।
ହଁ, ମୁଁ ଆଉ କ'ଣ କରୁଥିଲି କି?
କରିବା ପାଇଁ ଚାହୁଁନି।
ତ ମୁଁ ବି ତ ଯୁକ୍ତି କରିବାକୁ ଚାହୁଁନି।
ଯୁକ୍ତି କରୁଛନ୍ତି।
ମୁଁ କ'ଣ ଯୁକ୍ତି କଲି?
ଆପଣ ତ ଯୁକ୍ତି
ମୁଁ ଯୁକ୍ତି ଫଟୋ ଉଠେଇକି ଆପଣ ଯାହା ମନ ଇଚ୍ଛା ଫାଇନ୍ କାଟିଦେବେ।
ଫଟୋଟା ଉଠେଇଲେ।
ମନ ଇଚ୍ଛା କିଛି ବି କରୁନି।
କୁହା ଆମ୍ବୁଲାନ୍ସ ଆସିଲେ କରିବେ କ'ଣ? ସାଇଡ୍ ଦେବେ ନା ଦେବେନି?
ହଁ, ସାଇଡ୍ ଦେବେ।
ଆଉ ମୁଁ କ'ଣ କରୁଥିଲି କି?
ଆମର କାମ, ଆମେ ଆମ୍ବୁଲାନ୍ସକୁ ସାଇଡ୍ ଦବୁ। ଆମ୍ବୁଲାନ୍ସ ଗୋଟେ ସେକେଣ୍ଡ ବି ଛିଡା ହବ।
ହଁ, ମୁଁ ତ ସାଇଡ୍ ଦଉଥିଲି ନା। ମୁଁ କ'ଣ କରୁଥିଲି କି?
ତାପରେ ବି କହିଲି ଯେ ଆହୁରି ସାଇଡ୍ ହୁଅନ୍ତୁ ବୋଲି।
ଆଉ ମୁଁ କ'ଣ, ମାନେ ଗୋଟେ ମିନିଟରେ ଆପଣ କହିବେ, ମାନେ ମୁଁ କ'ଣ ରୋବୋଟ ସାଇଡ୍ କରିଦେବି ଭଟ୍ କିନା?
ରୋବୋଟ କଥା ମୁଁ କହୁନି।
ଆଉ ତାହେଲେ?
ଗାଡିଟା ଅଟକିଲେ ତାପରେ ମୁଁ କହୁଛି ସାଇଡ୍ ହୁଅନ୍ତୁ।
ଆଉ ତାହେଲେ? ଆଉ ତାହେଲେ?
କହିନାହାନ୍ତି। ଆପଣ ଫୋନଟା ଧରିଥିଲେ, ଆପଣ କହିନାହାନ୍ତି ସାଇଡ୍।
କହିନି ମୁଁ।
ନା, ମୋର ପେସେନ୍ସ ନାହିଁ ଯୁକ୍ତି କରିବାର। ଆମେ ଖାଲିଟାରେ କାହିଁକି, ଆମକୁ ଭଲ ଲାଗୁଛି ଯୁକ୍ତି କରିବାକୁ?
ରୋଡ ଉପରେ ଗାଡି ଧୋଇକି ଆମେ ଯୁକ୍ତି କରିବୁ ଆପଣଙ୍କ ସହିତ?
ନା ନା, ରୋଡ ଉପରେ ଗାଡି ଥୋଇକି ଆପଣ ଯୁକ୍ତି କରିବା କଥା ମୁଁ କହୁନି।
ଆଉ ତାହେଲେ?
ମୋର କହିବା କଥା ହେଲା କି ମୁଁ ଆପଣଙ୍କୁ କହିଛି ସାଇଡ୍ କରିବା ପାଇଁ, ତାପରେ ଯାଇକି ଯେତେବେଳେ ଆପଣ ସାଇଡ୍ ନ କରୁଛନ୍ତି, ମୁଁ ଫଟୋ ଉଠଉଛି।
ଆମେ ସାଇଡ୍ କରୁଥିଲୁ। ଏଇଟା ବଡ ଗାଡିଟା ସାଇଡ୍
ହଁ, ବଡ ଗାଡି, ବଡ ଗାଡି, ନା ନା ନା, ବଡ ଗାଡି ହଉ କି ଛୋଟ ଗାଡି, ଗାଡି ଯେହେତୁ ଷ୍ଟପ୍ ରେ ଅଛି ଗାଡି।
ଆମେ ପୁଣି ଆଗ ପଛ ଲୋକ ଦେଖିବୁ କି ନାଇଁ ଯେ କାହାକୁ କିଛି ସୁବିଧା ଅସୁବିଧା ନ ହୋଇକି ତ ସାଇଡ୍
ନା ନା, ମୋର କହିବା କଥା
ଆରେ ଭାଇ, ଆମ୍ବୁଲାନ୍ସ ଆସିଲା ବୋଲି ମୁଁ ସାଇଡ୍ କଲି।
ଆପଣ ଚଲେଇଲେ ଜାଣିବ, ଗୋଟେ ମଣିଷଟା ଆଗ ପଛ ସାଇଡ୍ ଦେଖିକି ତ ସାଇଡ୍ କରିବ ନା। ଆପଣ ଚଲେଇ ଏଇଠି ଷ୍ଟିୟରିଂ ରେ ବସନ୍ତୁ, ଆପଣ କେମିତି ଭଟ୍ କିନା କାଟିକି ପଳେଇବେ ଦେଖିଆ।
ଆଗ ପଛ ସାଇଡ୍ ଦେଖିବେ ନା ଆପଣ।